ବନ୍ଦେ ଉତ୍କଳ ଜନନୀ।
ମାଟି ମାର ଆବାହନୀ ସଙ୍ଗୀତ, କୋଟି ଓଡ଼ିଆଙ୍କ ପ୍ରାଣର ସଙ୍ଗୀତ, ଅସ୍ମିତାର ସଙ୍ଗୀତ, ସ୍ୱାଭିମାନର ସଙ୍ଗୀତ, ଏବେ ରାଜ୍ୟ ସଙ୍ଗୀତ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ଓଡ଼ିଶା ମାଟିର ଏ ଜାତିର ଜାତୀୟ ସଙ୍ଗୀତ। ବହୁ ଦାବି, ବାରମ୍ବାର ନିଷ୍ପତ୍ତି ପରେ ଶେଷରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏ କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସରକାରୀ ଭାବେ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହ ଏହାର ଗାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଏହି ସଙ୍ଗୀତ ଗାନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବ। ଗାୟନ ଅବଧି, ସ୍ୱର ଓ ଶୈଳୀ ସେହି ରେକର୍ଡିଂ ପ୍ରକାର ହେବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଓ ବିଧାନସଭା ଅଧିବେଶନରେ ବିନା ବାଦ୍ୟରେ ପ୍ରସ୍ତୁତ ସଙ୍ଗୀତ ପରିବେଷଣ ହେବ। ସ୍କୁଲ, କଲେଜ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହ ପରିବେଷଣ କରାଯିବ। ଉଦ୍ଘାଟନୀ, ଉଦ୍ଯାପନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବେ ଗାନ ହେବ। ରାଜ୍ୟ ସଙ୍ଗୀତ ଗାନ ବେଳେ ଉପସ୍ଥିତ ସମସ୍ତେ ସମ୍ମାନ ଜଣାଇ ଠିଆ ହେବେ। ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଶିଶୁ ଓ ଗର୍ଭବତୀ ବସି ରହି ସମ୍ମାନ ଜଣାଇବେ। ଏହି ସଙ୍ଗୀତ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ବି ପରିବେଷଣ ହେବ। ପ୍ରଚାର ପ୍ରସାର ପାଇଁ ସୃଜନାତ୍ମକ ପରିବେଷଣ ଉପରେ କଟକଣା ରହିବ ନାହିଁ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ବି ଦିଆଯାଇଛି।
ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପ୍ରଥମ ଥର ପାଇଁ 1912 ମସିହାରେ ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ବୋଲାଯାଇଥିଲା। ଆଉ ସେବେଠୁ ପ୍ରତି ଓଡ଼ିଆଙ୍କ ହୃଦୟରେ, ଭାବନାରେ ବିରାଟ ଜାଗା ନେଇ ଆସିଥିବା ଏ ସଙ୍ଗୀତ ଦୀର୍ଘ 108 ବର୍ଷ ପରେ ବିଧିବଦ୍ଧ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବାକୁ ନେଇ ପ୍ରତିଟି ଓଡ଼ିଶାବାସୀଙ୍କ ସହ ସବୁଠୁ ବେଶୀ ଖୁସି କାନ୍ତକବିଙ୍କ ପରିବାର।
ଲୋକଙ୍କର ଏଇ ଯେଉଁ ଗଭୀର ଅନୁରାଗ ରହିଛି ଏ ସଙ୍ଗୀତ ପ୍ରତି, ଗଭୀର ଦରଦ ରହିଛି, ଅନୁକମ୍ପା ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆ ପାଇଁ ବା ଓଡ଼ିଶା ସାଙ୍ଗରେ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଗର୍ବ ଓ ଗୌରବର ବିଷୟ।
ସରକାର କହିଛନ୍ତି ଯେ ୟାର ଅବଧି, ୟାର ସୁରବିନ୍ୟାସ, ୟାର ପଦବିନ୍ୟାସ ସବୁ ଠିକ୍ ଭାବରେ କରାହେଇଛି। ପୁଣି ଯଦି ଆଉ ଥରେ କରାହେବ, ସେ ମଧ୍ୟ ଆମେ ରାଜି, କରାହଉ। ତା ବ୍ୟତିରେକ କେହି ଗାଇବେ ନାହିଁ। ଆମର ଯେମିତି ଜାତୀୟ ସଙ୍ଗୀତର ସମ୍ମାନ ଅଛି, ରାଜ୍ୟ ସଙ୍ଗୀତର ସମ୍ମାନ ମଧ୍ୟ ଅକ୍ଷୁଣ୍ଣ ରହିବ।
1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଦିନଠୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବେ ପରିଚିତ ଥିଲା। ଯୁଧିଷ୍ଠିର ଦାସ ବାଚସ୍ପତି ଥିବା ସମୟରେ 1994 ଡିସେମ୍ବର 22ରୁ ଏହି ଗୀତକୁ ବିଧାନସଭାର ପ୍ରତିଟି ଅଧିବେଶନ ଶେଷରେ ଗାନ ପାଇଁ ନିଷ୍ପତ୍ତି ହୋଇଥିଲା। କିଛି ମାସ ପୂର୍ବରୁ ରାଜ୍ୟ ସଙ୍ଗୀତ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ 6 ମାସରେ ଉତ୍ତର ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଗତ ମେ 30ରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଆ ଜାତି ବନ୍ଦେ ଉତ୍କଳ ଜନନୀ ଗାୟନରେ ଏକୀଭୂତ ହେବା ପରେ ଚାପ ବଢ଼ିଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ରଞ୍ଜନ ତ୍ରିପାଠୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।